କରୁଛୁ?
ଭାଇ, ଏତେ କଥା ମୁଁ ଭାବି ପାରିନଥିଲି। ମୋତେ ଲାଗୁଥିଲା ସାଧନକୁ ଏ ଘରକୁ ନ ଆଣିବା ପାଇଁ ଆମେ ପାଚେରୀ ଛିଡ଼ା କରିଦେଇଛୁ। ଏଥିରେ ଆପଣ ଖୁସି ହେବେ।
ଖୁସି? ଆରେ କେତେ ଥର କହିଛି, ତମେ ଦି ଜଣ ଏ ଅଯଥା କଥାରେ ମୁଣ୍ଡ ଖର୍ଚ୍ଚ କରନି। ତମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କଠୁ ତମ ପୁଅ ବହୁତ ବେଶୀ ବୁଦ୍ଧିମାନ। କ'ଣ ଦରକାର ଥିଲା? ଆଁ, କ'ଣ ଦରକାର ଥିଲା ତମର ଏସବୁ କରିବା? ହୃଦୟ, ତୋ ସ୍ତ୍ରୀକୁ ତୁ ନିୟନ୍ତ୍ରଣରେ ରଖ। ତମେମାନେ କ'ଣ ଭାବୁଛ ମୁଁ ହାତ ଗୋଡ଼ ବାନ୍ଧି ଚୁପଚାପ ବସି ରହିଛି? ଆଁ? ମୁଁ ଭାବୁଛି, ମୁଁ ଏମିତି ଉପାୟ ଭାବୁଛି ଯୋଉଥିରେ ସାପ ମରିଯିବ ହେଲେ ବାଡ଼ି ଭାଙ୍ଗିବନି।
ସରି ଭାଇ, ଆପଣ କି ଉପାୟ ଭାବିଛନ୍ତି?
ଆରେ ସାଧନାକୁ ସିଏ କୋଉ ହସ୍ପିଟାଲକୁ ନେଇଯାଇଛି ବୁଝିଛ?
ମୁଁ ଗୋଟେ ଅଟୋବାଲାକୁ ପଚାରି ବୁଝିଲି, ଜଗନ୍ନାଥ ମନ୍ଦିର ଛକରେ କୋଉ ଗୋଟେ ହସ୍ପିଟାଲକୁ ନେଇଯାଇଛନ୍ତି।
ଯାଉ, ଜରୁରୀ କାମଟା କରିଦେଇଥିବାରୁ ତମକୁ ବହୁତ ଧନ୍ୟବାଦ ରିତୁମା। ମୋ କାମ ତମେ ବହୁତ ସହଜ କରିଦେଲ।
ଆଜ୍ଞା, ନିଶାଦଙ୍କର ଦେହ ଭଲ ନାହିଁ, ସେଥିପାଇଁ ମୁଁ ଭାବିଲି ଆପଣଙ୍କୁ ଫୋନ୍ କରି ଜଣେଇଦେବି। ସାଧନାର ଭଏସ୍ ଚାଲିଯାଇଛି, ସେ ପାଗଳୀଙ୍କ ପରି ଏପଟେ ସେପଟେ ବୁଲୁଛି। ହେଲେ ସେ କୋଉ ମୁହୂର୍ତ୍ତରେ ଯାଇ ଘରେ ପହଞ୍ଚି ଯାଇପାରେ।
ବହୁତ ଭଲ କରିଛ ମା, ବହୁତ ଭଲ କରୁଛ। ଠିକ ଅଛି।
ତାହେଲେ ସେ ହସ୍ପିଟାଲରେ?
ହଁ, ସେ ହସ୍ପିଟାଲକୁ ମୁଁ ଜଣକୁ ପଠେଇ ସାରିଛି। ସେ ବୋଧେ ପହଞ୍ଚି ସାରିବଣି। ଆଉ ପହଞ୍ଚୁ ପହଞ୍ଚୁ ସାଧନା ଅବସ୍ଥା ଖରାପ କରିଦେବ। ଏବେ ତ ଖାଲି ତାର ସ୍ୱର ଚାଲିଯାଇଛି, ଗୁଙ୍ଗି ହେଇଯାଇଛି, ଆହତ ବି ହେଇଯାଇଛି। ହେଲେ ମୁଁ ତାକୁ ଗୋଟାଏ ମାଂସ ପିଣ୍ଡୁଳା କରିଦେବି, ଖାଲି ଗୋଟାଏ ମାଂସ ପିଣ୍ଡୁଳା। କୌଣସି କାମ ପାଇଁ ବି ସିଏ ଆଉ ଯୋଗ୍ୟ ହେଇ ରହିବନି। ନା କଥା କହିପାରିବ, ନା କିଛି କାମ କରିପାରିବ। ଖାଲି ଚାହିଁଥିବ, ଜୁଳୁ ଜୁଳୁ ହେଇ ଖାଲି ଚାହିଁଥିବ। ଆମର କିଛି ଫରକ ପଡ଼ିବ? କିଛି ଫରକ ପଡ଼ିବନି। ଆମେ ତ ଆମ ଲଢ଼େଇ ଜିତି ସାରିଛେ, ବାକି ରହିଲା ଆଳାପ ଏ ଘରକୁ ଫେରିବ। ଫେରିବ, ସେ ରାସ୍ତା ମୁଁ ବାହାର କରିବି। କେତେ ଦିନ ଆଏ? କେତେ ଦିନ ଯାଏଁ ସେ ନିର୍ଜୀବ ହେଇ ପଡ଼ି ରହିଥିବା ସେ ସାଧନାଟାକୁ ସମ୍ଭାଳି ପାରିବ? ସାଧନା ନିଶ୍ଚୟ ଦିନେ ବିଦା ହବ, ଆଉ ଆମେ ନୁହଁ, ସେଇ ଆଳାପ ହିଁ ତାକୁ ବିଦା କରିବ। ବୁଝିପାରିଲୁ ତ? ତୋ ସ୍ତ୍ରୀକି କହିଦେ, ସିଏ ଅଯଥା ମୁଣ୍ଡ ଖେଳେଇବା ଚେଷ୍ଟା ନ କରୁ। ବାସ୍, ମୋ ସ୍ୱର ସାଙ୍ଗରେ ସ୍ୱର ମିଳେଇ ଦଉ।
ମୁଁ କ୍ଷମା ମାଗୁଛି ଭାଇ, ମୁଁ ତାକୁ ବୁଝେଇଦେବି।
ତାହେଲେ ଯା, ଯା, ବୁଝେଇ ଦେ ଯା।
ଡକ୍ଟର, ଡକ୍ଟର, କବାଟ ଖୋଲନ୍ତୁ। ଦେଖନ୍ତୁ ଡକ୍ଟର, ଯଦି ମୋ ସ୍ତ୍ରୀର କିଛି ହେଇଯାଏ ମୁଁ ଆପଣଙ୍କୁ ଛାଡ଼ିବିନି। ଡକ୍ଟର।
ଡକ୍ଟର, କବାଟ ଖୋଲନ୍ତୁ। ଭାଇ, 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 କିଏ ତମ ସିନିୟର ଡକ୍ଟର? ତମ ସିନିୟର ଡକ୍ଟର କିଏ? ଆଉ ସେମାନେ କହୁଛନ୍ତି ସିନିୟର ଡକ୍ଟର ନ ଆସିଲେ ସେମାନେ ଟ୍ରିଟମେଣ୍ଟ ଆରମ୍ଭ କରିବେନି। ପ୍ଲିଜ୍ ଭାଇ, ତମ ସିନିୟର ଡକ୍ଟରକୁ ଜଲ୍ଦି ଡାକି ଦିଅନ୍ତୁ।
ସେ ଆସିଯିବେ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଭାଇ, ଡକ୍ଟର, ପ୍ଲିଜ୍ କବାଟ ଖୋଲନ୍ତୁ। ଡକ୍ଟର, ପ୍ଲିଜ୍ ଡକ୍ଟର, କବାଟ ଖୋଲନ୍ତୁ ଜଲ୍ଦି। ଆପଣ ସିନିୟର ଡକ୍ଟରକୁ ଡାକନ୍ତୁ। ଡକ୍ଟର, ଡକ୍ଟର, ପ୍ଲିଜ୍ କବାଟ ଖୋଲନ୍ତୁ। ଡକ୍ଟର।
କ'ଣ କରୁଛନ୍ତି ଆପଣ?
ଆପଣ?
ମୁଁ ଏଠିକାର ସିନିୟର ଡକ୍ଟର।
ଆପଣ ସିନିୟର ଡକ୍ଟର? ତାହେଲେ ଜଲ୍ଦି ମୋ ୱାଇଫ୍ର ଟ୍ରିଟମେଣ୍ଟ କରନ୍ତୁ। ଆପଣଙ୍କ ବିନା ତ ଏଠି କେହି କିଛି ବି କରୁନାହାନ୍ତି।
ଆପଣ ଚିନ୍ତା କରନ୍ତୁନି, ସବୁ ଠିକ୍ଠାକ୍ ହେବ।
ନର୍ସ, ସାର୍ ଆସିଲେଣି, ଖୋଲ।
ଆଜ୍ଞା।
ସାର୍।
ମୁଁ ଯେଉଁ ଇଞ୍ଜେକ୍ସନ୍ ବିଷୟରେ କହିଥିଲି, ସେଇଟା ରେଡ଼ି ହେଇଯାଇଛି?
ୟେସ୍ ସାର୍, ଇଞ୍ଜେକ୍ସନ୍ ନେଇ ଆସ।
ଆଜ୍ଞା।
ଏ ଇଞ୍ଜେକ୍ସନ୍ ନେଲା ପରେ ତୋ ଶରୀରର ସବୁ ଅଙ୍ଗ ଅକାମୀ ହେଇଯିବ। ଗୋଟେ ମାଂସ ପିଣ୍ଡୁଳା ପଡ଼ି ରହିବୁ ତୁ। ପଣ୍ଡିତ ଉଦୟ ଶଙ୍କର ବହୁତ କଷ୍ଟରେ ଇଞ୍ଜେକ୍ସନଟା ମୋ ହାତରେ ଯୋଗାଡ଼ କରେଇଛନ୍ତି।
ଡକ୍ଟର, ଟିକେ ଶୀଘ୍ର।
ଫୋନ୍।
ଡକ୍ଟର, ଆପଣ ଇଞ୍ଜେକ୍ସନ ଦିଅନ୍ତୁ, ମୁଁ ଆପଣଙ୍କ ଫୋନ୍ ନେଇ ଆସୁଛି। ନିଅନ୍ତୁ।
ମୁଁ କାମ ହିଁ କରୁଛି। ଆପଣ ଏମିତି ବାରମ୍ବାର ଫୋନ୍ କଲେ ମୁଁ କାମ କେମିତି କରିବି? ଫୋନ୍ ରଖନ୍ତୁ। କ'ଣ କରୁଛନ୍ତି? ମୋ ହାତ ଛାଡ଼ନ୍ତୁ, ମୁଁ ଇଞ୍ଜେକ୍ସନ୍ ଦେବି।
ନିଅନ୍ତୁ। ଡକ୍ଟର, ଆଗରୁ ଆପଣମାନେ ମନା କରୁଥିଲେ, ଏବେ ମୋ ସ୍ତ୍ରୀର ଚିକିତ୍ସା କରିବା ପାଇଁ ମୁଁ ଆପଣଙ୍କୁ ମନା କରୁଛି। ମୁଁ ମୋ ସ୍ତ୍ରୀର ଚିକିତ୍ସା ଏଠି କରିବିନି, ମୁଁ ତାକୁ ଏଠୁ ନେଇଯିବି।
ଆରେ ଭାଇ, କୁଆଡ଼େ ନେଇକି ଯିବ? ରୋଗୀର ଅବସ୍ଥା ସିରିୟସ୍ ଅଛି, ଯଦି କିଛି ଅସୁବିଧା ହେଇଗଲା?
ସେଇଟା ମୁଁ ସମ୍ଭାଳିବିନି? ଇଏ ମୋ ସ୍ତ୍ରୀ, ଯଦି କିଛି ହୁଏ ସେସବୁ ମୁଁ ସମ୍ଭାଳିବି। ଆରେ ତମର କ'ଣ ଅସୁବିଧା ହେଉଛି? ତମକୁ ଅପେକ୍ଷା କରି କରି ତମେ ଆସୁନଥିଲ, ଆଉ ଏବେ ପୁରା ଧର୍ମାତ୍ମା ବନିଗଲ। ତମ ମୁହଁରୁ ତ ଜଣାପଡ଼ୁଛି ତମେ କ'ଣ ହେଇଥିବ। ମୁଁ ମୋ ସ୍ତ୍ରୀକୁ ନେଇ ଏଠୁ ଯାଉଛି। ଉଠ ସାଧନା, ସାଧନା ଉଠ।
ଆରେ ଏ କ'ଣ କରୁଛନ୍ତି ଆପଣ?
ଏ ଜାଗା ନିରାପଦ ନୁହଁ ସାଧନା, ଉଠ ଉଠ ସାଧନା।
ଆପଣ ପେସେଣ୍ଟକୁ ଏଭଳିଆ ମନ ଇଚ୍ଛା ନେଇପାରିବେ, ଜଣେ ଡକ୍ଟର ହିସାବରେ ଏ ଅନ୍ୟାୟ ହେବାକୁ ମୁଁ ଦେବିନି।
ଅନ୍ୟାୟ ନ୍ୟାୟ ଅନ୍ୟାୟ କଥା ଆପଣ ମୋତେ ଶିଖେଇବେ? ହଁ
ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀକୁ ବୁଝାନ୍ତୁ, ଏ ଅବସ୍ଥାରେ ଆପଣଙ୍କୁ ନେଇଯିବାଟା କିଛି ଠିକ୍ ହେବନି, ଆପଣଙ୍କର କିଛି ବି ହେଇଯାଇପାରେ।
ମୁଁ ମୋ ସ୍ୱାମୀଙ୍କ କୋଳରେ ଅଛି ଡକ୍ଟର, ୟାଠୁ ନିରାପଦ ଆଉ କ'ଣ ହେଇପାରିବ?
କ'ଣ ହେଲା ହୃଦୟ?
ଭାଇ, ଆଳାପ ସେ ଡକ୍ଟରଙ୍କୁ ଇଞ୍ଜେକ୍ସନ ଦେବାକୁ ଛାଡ଼ିଲାନି ଆଉ ସାଧନାକୁ ହସ୍ପିଟାଲ ନେଇ ଚାଲିଗଲା। ଏବେ ସାଙ୍ଗେ ସାଙ୍ଗେ ଡକ୍ଟର ମୋତେ ଫୋନ୍ କରି ଜଣାଇଲେ।
ଆଚ୍ଛା, ଏମିତି କେମିତି ହେଲା?
ଭାଇ, ଏଥିରେ କିଛି ମୋର ଭୁଲ ନାହିଁ। ମଝିରେ ମଝିରେ ତ ମୁଁ ଡକ୍ଟରଙ୍କୁ ଫୋନ୍ କରି ପଚାରୁଥିଲି କାମ କଲେ ନା ନାହିଁ, କ'ଣ ହେଲା କି କ'ଣ ହେଲାନି। କିନ୍ତୁ ଆଜି ଡକ୍ଟର ଇଞ୍ଜେକ୍ସନ ଦେବା ଗଲାବେଳେ ମୁଁ ଫୋନ୍ କରିଥିଲି ଆଉ ଡକ୍ଟର ମୋତେ କଥା କହିଲେ।
ଯାହା କୁହନ୍ତୁ ଭାଇ, ସାଧନାର ଭାଗ୍ୟ ବଡ଼ ଜୋର।
ହୃଦୟ, ଡାକ୍ତର ଯେତେବେଳେ ଇଞ୍ଜେକ୍ସନ ଦେବାକୁ ଯାଉଥିଲେ ସେତିକିବେଳେ ତୁ ଫୋନ୍ କରିଥିଲୁ?
ଆଜ୍ଞା ଭାଇ।
ହଉ, ବ୍ୟସ୍ତ ହେବାର କିଛି ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଳାପ ସାଧନାକୁ ସେଠୁ ନେଇଯାଇଛି ତ, ଅନ୍ୟଠି ତାର ଚିକିତ୍ସା କରେଇବ, ସାଧନାକୁ ଠିକ୍ କରେଇଦେବ। ହଉ ହଉ। ଆରେ ଏଠି ଆମେ ଯେଉଁ ସୁଯୋଗ ନେବାକୁ ଚେଷ୍ଟା କରୁଥିଲେ, ଅନ୍ୟଠି ବି ଚାହିଁଲେ ସେଇ ସୁଯୋଗ ମିଳିବ, ହୁଏତ ତାଠୁ ଭଲ ସୁଯୋଗ ବି ମିଳିଯାଇପାରେ। ହଁ ହୃଦୟ, ଏଥର ମୁଁ ଏମିତି ଯୋଜନା କରିବି, ଆଳାପ ସାଧନାକୁ ନେଇ ସରଗମ ମହଲକୁ ଆସିବାକୁ ବାଧ୍ୟ ହବ, ବାଧ୍ୟ ହବ। ଆଉ ଯେଉଁ ସୁଯୋଗ ସେତେବେଳେ ତୁ ପାଇପାରିଲୁନି ବୋଲି ଅସଫଳ ହେଲୁ, ସେ ସୁଯୋଗ ସରଗମ ମହଲରେ ନିଶ୍ଚୟ ମିଳିବ, ଆଉ ଅସଫଳ ହବୁନି। ବୁଝିପାରିଲୁ ତ?
ନା ଭାଇ, କିଛି ବୁଝିପାରିଲିନି।
ବାସ୍, ମୋର ଯାହା କହିବାର ଥିଲା ମୁଁ କହିଦେଲି, ଏଣିକି ତୁ ବୁଝିବାକୁ ଚେଷ୍ଟା କର।
କ'ଣ କହିବ ସେ ଟୋକାଟାକୁ? ସେ କ'ଣ ଜାଣିପାରୁନି ସାଧନା ପାଇଁ ଆମେ କେତେ ଚିନ୍ତାରେ ଥିବୁ? ଟିକେ ଫୋନ୍ ବି କଲାନି, କେମିତି ଅଛି, କୋଉଠି ଅଛି। ସନ୍ଧ୍ୟାଶ୍ରୀ।
ହଁ ମା।
ତୁ ରାଗିଣୀକି ପଚାରିଥିଲୁ ସେ ତା ପାଖକୁ ଫୋନ୍ କରିଥିଲା କି?
ମା, ଥରେ ନୁହେଁ, ତିନି ତିନି ଥର ପଚାରି ସାରିଲିଣି। ହେଲେ ରାଗିଣୀ କହିଲା ସେ ଆଳାପକୁ ବହୁତ ଥର ଫୋନ୍ ଲଗେଇଛି, ହେଲେ ଆଳାପ ତା ଫୋନ୍ ରିସିଭ୍ କରୁନି।
ମା,
ମତେ ମା ବୋଲି ଡାକନା। ଆରେ ମୋ ନାତି ଟୋକାଟା, ଛୁଆଟା, ସିଏ ରାଗରେ ଘର ଛାଡ଼ିବ ବୋଲି କହିଦେଲା, ଆଉ ତୁ ବି ତା ସାଙ୍ଗରେ ଛୁଆ ହେଇଗଲୁ, ତାକୁ ଅଟକେଇଲୁନି।
ମା, ମୋର ଭୁଲ ହେଇଯାଇଛି। ରାଘବ ଆସି ଘରେ ଏମିତି କାଣ୍ଡ କାରଖାନା ଆରମ୍ଭ କରିଦେଲା ଯେ ମୁଁ ଭଲମନ୍ଦ କିଛି ଭାବିପାରିଲିନି। ଆଉ ସେପଟେ ହୃଦୟ ଆଉ ନିଷାଦଙ୍କ ଅବସ୍ଥା ତ ତମେ ବି ନିଜ ଆଖିରେ ଦେଖିଛ।
ଆରେ ଏ ଅବସ୍ଥାରେ ବଡ଼ମାନଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼େ, ଆଉ ତୁ ତ ମୋର ଭଲ ପୁଅଟା, ଏତିକି କରିପାରିଲୁନି?
କହିଲି ତ ମା, ଭୁଲ ହେଇଯାଇଛି। ମା, ମୁଁ ତମର ସେ ଭଲ ପୁଅ ହେଇ ରହିବାକୁ ଚାହୁଁଛି, ତେଣୁ ମୁଁ ସ୍ଥିର କରିଛି ମୁଁ ରାଘବ ଘରକୁ ଯିବି। ଆଳାପ ସାଧନାକୁ ନେଇ ସେଇଠିକି ତ ଯାଇଥିବ ନା ମା? ମୁଁ ରାଘବ ପାଖକୁ ଯାଇ ହାତ ଯୋଡ଼ିବି, ପୁଅ ବୋହୂଙ୍କ ଆଗରେ ହାତ ଯୋଡ଼ିବି, ତାକୁ ଭୁଲ ମାଗିବି ଆଉ ଅନୁରୋଧ କରିବି ଘରକୁ ଫେରି ଆସିବ। ବାପ ହେଇଥିଲେ ବି ପିଲାଙ୍କ ଆଗରେ ମୁଣ୍ଡ ନୁଆଇବାକୁ ପଛେଇ ଯିବିନି ମା। ମା, ତମେ ଖାଲି ମୋ ସାଙ୍ଗରେ ଟିକେ ଚାଲ।
ନିଶ୍ଚୟ ଯିବୁ ବାବା। ସନ୍ଧ୍ୟାଶ୍ରୀ, ମୋ ପୁଅକୁ ଦେଖୁଛୁ ତ? ବାପାରେ, ମୁଁ ସିନା ଅଯଥାରେ ସେତେବେଳେ ତୋ ଉପରେ ରାଗିଗଲି, ପରିସ୍ଥିତି ସେୟା ଥିଲା, କେତେ କଥା ମୋ ମୁହଁରୁ ବାହାରି ପଡ଼ିଲା। ସନ୍ଧ୍ୟାଶ୍ରୀ, ତୁ ବି ତ ସେତେବେଳେ ନିଜକୁ ରୋକି ପାରିନଥିଲୁ ନା?
ସନ୍ଧ୍ୟାଶ୍ରୀ, ତମେ ବି ଯିବ ତ ମୋ ସାଥିରେ?
ଆଁ କର, ଆଉ ଟିକେ ବଡ଼।